ଭଦ୍ରକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ଗତକାଲି ବିଶାଳ ରାଲି ଦ୍ୱାରା ଶକ୍ତି ପ୍ରଦର୍ଶନ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବୁଲୁ ପଟ୍ଟନାୟକ। ତେବେ ପୂର୍ବତନ ମନ୍ତ୍ରୀ ଏବଂ ବର୍ଷିୟାନ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ସୁପୁତ୍ର ତଥା ନୂତନ ଭାବେ କଂଗ୍ରେସରେ ସାମିଲ ହୋଇଥିବା ଅସିତ ପଟ୍ଟନାୟକ ଗତ ସନ୍ଧ୍ୟାରେ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସହ ତାଙ୍କ ବାସଭବନରୁ ବାହାରି ମା ଦକ୍ଷିଣ କାଳୀଙ୍କ ଆଶୀର୍ବାଦ ନେଇ ପୁରୁଣା ବଜାର ପରିକ୍ରମା କରି ସନ୍ତିଆମୁଚି ଛକ ଦେଇ ସହର ପରିକ୍ରମା କରିଥିଲେ ବୁଲୁ ପଟ୍ଟନାୟକ। ତେବେ ବୁଲୁଙ୍କ ଏହି ଶକ୍ତି ପ୍ରଦର୍ଶନରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀ ସାମିଲ ହୋଇ ବୁଲୁଙ୍କ ପାଇଁ ଭୋଟ ମାଗିଥିଲେ। ତେବେ କଂଗ୍ରେସ କାର୍ଯ୍ୟାଳୟରେ ହଜାର ହଜାର ସମର୍ଥକ ବୁଲୁଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ତାପରେ ଶ୍ରୀ ଅସିତ ପଟ୍ଟନାୟକ ସମର୍ଥକଙ୍କୁ ଉଦ୍ବୋଧନ ଦେବା ସହିତ ଭଦ୍ରକ ପ୍ରତି ଦୀର୍ଘ 25 ବର୍ଷ ଧରି ଯେଉଁ ଅବହେଳା ହୋଇଛି, ସାଧାରଣ ଜନତା ତାର ଉପଯୁକ୍ତ ଜବାବ ଦେବେ ଏବଂ ଆଗାମୀ ନିର୍ବାଚନ ହେବ ଭଦ୍ରକର ସ୍ୱାଭିମାନ, ସମ୍ମାନ ଓ ଅସ୍ମିତାର ଲଢ଼େଇ ବୋଲି ଗଣମାଧ୍ୟମରେ ସେ ପ୍ରକାଶ କରିଥିଲେ। ସେହିପରି କହୁ କହୁ ବୁଲୁ ନିଜ ବାପା ଯୁଗଳ ପଟ୍ଟନାୟକଙ୍କ ଅନେକ ରାଜନୈତିକ ଗୁମର କଥା ଖୋଲିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।